ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ସାଧାରଣ ଭାବରେ ପ୍ରତି ଦେଶ ନିଜର ସୁରକ୍ଷା ପାଇଁ ଜଳ, ସ୍ଥଳ ଏବଂ ବାୟୁସେନାର ଗଠନ ନିହାତି ଭାବରେ କରିଥାଏ, ଯାହାଦ୍ୱାରା ଯୁଦ୍ଧ ଭଳି ସ୍ଥିତିରେ ସ୍ଥଳ ହେଉ, ପାଣି ହେଉ ଅବା ହେଉ ଆକାଶ, ଶତ୍ରୁକୁ ଚାରିପଟୁ ମୁକାବିଲା କରାଯାଇପାରିବ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆର ଏମିତି ଏକ ଦେଶ ଅଛି ଯାହା ପାଖରେ ନା ନିଜର ନୌସେନା ଅଛି ନା ବାୟୁସେନା। ଏଥିପାଇଁ ସେ ଅନ୍ୟ ଏକ ଦେଶ ଉପରେ ନିର୍ଭର କରେ, ଆଉ ସେଇ ଦେଶ ହେଲା ଭାରତ। ତାହେଲେ ଏମିତି କିଛି ତଥ୍ୟକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ। ହିମାଳୟରେ ଅବସ୍ଥିତ ଦକ୍ଷିଣ ଏସିଆର ଏକ ଛୋଟ ଦେଶ ଭୁଟାନ। ହେଲେ ଏହା ହେଉଛି ମହତ୍ତ୍ୱପୂର୍ଣ୍ଣ ଦେଶ। ଭୁଟାନରେ ଚାରିଆଡ଼େ କେବଳ ପାହାଡ଼ ହିଁ ପାହାଡ଼। ଏହାର ପୃଷ୍ଠଭୂମି ସବୁଠାରୁ ଦୁର୍ଗମ। ଭୁଟାନର ସ୍ଥାନୀୟ ନାମ ହେଉଛି ଡ୍ରୁକ୍ ୟୁଲ୍, ଯାହାର ଅର୍ଥ ଡ୍ରାଗନର ଦେଶ। ଆପଣଙ୍କୁ କହି ରଖୁଛୁ, ଭୁଟାନର ସ୍ୱତନ୍ତ୍ରତା ଶତାବ୍ଦୀ ଧରି ଚାଲି ଆସୁଛି। ଏହା ନିଜ ଇତିହାସରେ କେବେ ବି ଉପନିବେଶିତ ହୋଇନାହିଁ। ଭୁଟାନରେ ନୌସେନା ନ ହେବାର କାରଣ ହେଲା ତିବ୍ବତ ଏବଂ ଭାରତ ମଧ୍ୟରେ ଥିବା ଲ୍ୟାଣ୍ଡଲକ୍, ଅର୍ଥାତ୍ ଆବଦ୍ଧ ଦେଶ। ସେଭଳି ବାୟୁସେନା କ୍ଷେତ୍ରରେ ଭାରତ ଭୁଟାନର ସାହାଯ୍ୟ ମଧ୍ୟ କରିଥାଏ। ସେହି ଦେଶରେ ଆର୍ମି ରହିଛି, ଯାହାକୁ ରୟାଲ ଭୁଟାନ ଆର୍ମି କୁହାଯାଏ। ଏହା ରୟାଲ ବଡିଗାର୍ଡ ଏବଂ ରୟାଲ ଭୁଟାନ ପୋଲିସର ସଂଯୁକ୍ତ ନାମ। ଭାରତୀୟ ସେନା ହିଁ ଏମାନଙ୍କୁ ପ୍ରଶିକ୍ଷଣ ଦେଇଥାଏ। ଭୁଟାନରେ ଗଙ୍ଖାର ପୁନସମ ନାମକ ଏକ ପାହାଡ଼ ରହିଛି, ଯାହା ସେଠିକାର ସବୁଠାରୁ ଉଚ୍ଚ ପାହାଡ଼ ବୋଲି କୁହାଯାଏ। ବାସ୍ତବରେ ଭୁଟାନ ସରକାର ଏହି ପାହାଡ଼ ଉପରେ କାହାକୁ ଚଢ଼ିବାକୁ ହିଁ ଦିଅନ୍ତିନି। ଏହା ପଛର କାରଣ ହେଲା ଯେ ଭୁଟାନ ଲୋକେ ପାହାଡ଼କୁ ଭଗବାନଙ୍କ ରୂପରେ ପୂଜା କରନ୍ତି। ଏମିତିରେ ଗଙ୍ଖାର ପୁନସୁମ ବି ସେମାନଙ୍କ ପାଇଁ ଏକ ପବିତ୍ର ସ୍ଥଳ। 1994 ମସିହାରେ ଭୁଟାନ ସରକାର ପାହାଡ଼ ଉପରେ ଚଢ଼ିବାକୁ ନେଇ ଏକ ଆଇନ ବି ପାସ୍ କରିଥିଲେ, ଯାହା ଅନୁସାରେ 20,000 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ବିଶିଷ୍ଟ ପାହାଡ଼ ଉପରେ ପର୍ଯ୍ୟଟକକୁ ଚଢ଼ିବାର ଅନୁମତି ମିଳିବ। ତେବେ ଭୁଟାନରେ ତମ୍ବାଖୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ। 2004 ମସିହାରେ ଏହା ଉପରେ ସମଗ୍ର ଦେଶରେ ରୋକ ଲଗାଯାଇଥିଲା। ଭୁଟାନ ଦୁନିଆର ଏମିତି ଏକମାତ୍ର ପ୍ରଥମ ଦେଶ, ଯେଉଁଠି ତମ୍ବାଖୁରୁ ପ୍ରସ୍ତୁତ ଉତ୍ପାଦ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗାଯାଇଛି। ଯଦି କିଏ ଏହାକୁ କିଣାବିକା କରିବା ସମୟରେ ଧରାପଡ଼ିଯାଏ, ତେବେ ଏଥିପାଇଁ ଜରିମାନା ସହିତ ସେମାନଙ୍କୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼େ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।